ସ୍କୁଲ ଟିଫିନ୍ ବକ୍ସ ବା ଲଞ୍ଚ ବକ୍ସରେ କିଛି ନୂଆ ନୂଆ ଆଇଟମ୍ ଦେଲେ ପିଲାମାନେ କିପରି ଖୁସିରେ ଖାଇବେ, ଏଇଟା ତ ପ୍ରତ୍ୟେକ ମାଆର ଟେନସନ୍। ଆଜି ଆମେ ତିନୋଟି କିଡ଼୍ସ ଲଞ୍ଚ ବକ୍ସ ପ୍ରସ୍ତୁତ କରିବା, ଯେଉଁଟାକି ସିମ୍ପଲ୍, ଇଜି ଆଉ ଖୁବ୍ ହେଲ୍ଦି ମଧ୍ୟ। ଅଟା ଚକଟିବା ବା ରୁଟି ପରଟା ବେଲିବା ଏସବୁ ଝିଞ୍ଝଟ ବିଲକୁଲ ନାହିଁ। ପିଲାମାନେ ଏକଦମ ଖୁସିରେ ଟିଫିନ୍ ବକ୍ସ ଖାଲି କରିଦେବେ। Welcome to Su's Taste Factory. ତିନି ପ୍ରକାରର ଲଞ୍ଚ ବକ୍ସ ପ୍ରସ୍ତୁତ କରିବା ପାଇଁ ସେମ୍ ବ୍ୟାଟର୍ ୟୁଜ୍ କରିବା। ପୂର୍ବ ଦିନରୁ ହାଫ୍ କପ୍ ଚୋପା ଛଡ଼ା ବିରି ଆଉ 1 କପ୍ ଅରୁଆ ଚାଉଳ ପାଣିରେ ବତୁରାଇ ତାକୁ ଟିକେ କୋର୍ସଲି ଗ୍ରାଇଣ୍ଡ କରି ରଖିବା। ସେଥିରେ 1/4 କପ୍ ସୁଜି ମିକ୍ସ କରିଦେବା। ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିକ୍ସ କରି ରେଡ଼ି କରି ରଖିବା। ସୁଜି ବହଳା କରିଦେବ, ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ମିକ୍ସ କରିଦେବା। ବ୍ୟାଟର୍ ଟିକେ ଥିକ୍ ରଖିବେ। ଟିକେ ସମୟ ତାକୁ ରେଷ୍ଟରେ ଛାଡ଼ିଦେବା। ଷ୍ଟଫିଂ ପାଇଁ ଏଠି ଅଳ୍ପ ଟିକେ ରିଫାଇନ୍ ତେଲ ନେଇ ସେଥିରେ କିଛି କଟା ପିଆଜ, ଅଳ୍ପ ଟିକେ କଟା କଞ୍ଚା ଲଙ୍କା, ଯେଉଁଟାକି ଟୋଟାଲି ଅପସନାଲ୍। ଟିକେ ଫ୍ରାଏ କଲା ପରେ ଆମେ ସେଥିରେ ସୁଇଟ୍ କର୍ନ, ଗ୍ରୀନ୍ ପିଜ୍, ଗାଜର, ଟମାଟୋ, କ୍ୟାପ୍ସିକମ୍ ସବୁ ପରିବାରୁ ଅଳ୍ପ ଅଳ୍ପ ଆମେ ପକାଇବା। ଗାଜର କିଛି ଟିକେ ଗ୍ରେଟ୍ କରି ରଖିଥିବା। ହେଲ୍ଦି କରିବା ପାଇଁ ଯେତେ ପ୍ରକାର ଭେଜିଟେବୁଲ୍ସ ଆପଣ ପକାଇ ପାରିବେ। ସବୁ ମିକ୍ସ କରି ଆମେ ତାକୁ ଫ୍ରାଏ କରିନେବା। ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ। ମିଡ଼ିୟମ୍ ଫ୍ଲେମ୍ରେ ଭେଜିଟେବୁଲ୍ ସବୁ ଅଳ୍ପ ଫ୍ରାଏ ହେଇଗଲା ପରେ ଆମେ ସେଥିରେ କିଛି ପନିର ଗ୍ରେଟ୍ କରି ପକାଇଦେବା। ପ୍ରୋଟିନ୍ ରିଚ୍ କରିବା ପାଇଁ ପନିର ପକାଇବେ ସଫିସିଏଣ୍ଟ। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଯଦି ଚାହିଁବେ ତାହେଲେ ପେପର ପାଉଡ଼ର ମଧ୍ୟ ପକାଇ ପାରିବେ। ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା ତା'ର ଚଟପଟା ଟେଷ୍ଟ ପାଇଁ। ଆଉ ଟିକେ ସମୟ ଆମେ ଫ୍ରାଏ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଷ୍ଟଫିଂ। କାଢ଼ି ତାକୁ ଥଣ୍ଡା କରିଦେବା। ନନଷ୍ଟିକ୍ ତାୱା ଗରମ କରି ସେଥିରେ ଅଳ୍ପ ପାଣି ଛିଞ୍ଚି ଟିସୁ ପେପରରେ ତାୱାକୁ ପୋଛି ଅଳ୍ପ ଅଳ୍ପ ବ୍ୟାଟର ଦେଇ ଛୋଟ ଛୋଟ ଦୋସା ଭଳି ମୋଟା ମୋଟା ପିଠା କରିବା। ଘିଅ ବା ତେଲ ଦେଇ ତାକୁ ଭଲ ଭାବରେ କ୍ରିସ୍ପି କରି ଭାଜି ନେବା। ଏବେ ସେଥିରେ କିଛି ଷ୍ଟଫିଂ ଦେଇଦେବା। ପନିର ଷ୍ଟଫିଂ 3ରୁ 4 ଚାମଚ ଦେଇ ସେଥିରେ କିଛି ଚିଜ୍ ଗ୍ରେଟ୍ କରି ପକାଇଦେବା। ଚିଜ୍ ଆପଣ ନିଜ ଇଚ୍ଛା ଅନୁସାରେ ପିଲାଙ୍କୁ ଭଲ ଲାଗିଲା ଭଳି କମ୍ ବା ବେଶୀ କ୍ୱାଣ୍ଟିଟି ଦେଇପାରନ୍ତି। ତାପରେ ତାକୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରି ଭଲ ଭାବରେ ଚାପି ଚାପି କ୍ରିସ୍ପି କରି ପ୍ଲେଟ୍କୁ କାଢ଼ି ନେବେ। ଏଇଭଳି ପନିର ଆଉ ଚିଜ୍ର ମିନି ଦୋସା ଆପଣମାନେ ପ୍ରସ୍ତୁତ କରି ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ଖୁବ୍ ଖୁସିରେ ପିଲା ଖାଇନେବେ। ଗୋଟେ କମ୍ପ୍ଲିଟ୍ ମିଲ୍, ହୋଲସମ୍ ମିଲ୍। ସେଥିପାଇଁ ଏଇଭଳି ପିଲାମାନଙ୍କୁ ପ୍ରସ୍ତୁତ କରି ଦିଅନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା, ପ୍ଲେଟ୍କୁ କାଢ଼ି ନେବା। ତାକୁ ଛୋଟ ଛୋଟ ଖଣ୍ଡରେ ଏଇଭଳି କାଟିଦେଲେ ପିଲାମାନଙ୍କୁ ଇଜି ହେବ ଖାଇବାକୁ। ସସ୍ ସହିତ ବା କିଛି ଡିପ୍ ସହିତ ଆପଣ ଦେଇପାରିବେ। ଥଣ୍ଡା ହେଲେ ମଧ୍ୟ ତା'ର ଟେଷ୍ଟ ସେମ୍ ରହିବ। ପିଲାମାନେ ଖୁବ୍ ଖୁସିରେ ଏନ୍ଜୟ କରି ଖାଇବେ। ତା ସହିତ କିଛି ଫ୍ରୁଟ୍ସ ଆଉ ନଟ୍ସ ମଧ୍ୟ ଦେଇଦିଅନ୍ତୁ। ରେଡ଼ି ହେଇଗଲା କିଡ଼୍ସ ଲଞ୍ଚ ବକ୍ସ 1। ଏବେ ଆମେ ସେକେଣ୍ଡ ଲଞ୍ଚ ବକ୍ସ ପାଇଁ ପ୍ରିପେୟାର କରିବା। ସେଥିପାଇଁ ଗୋଟେ ଅଣ୍ଡାକୁ ଭାଙ୍ଗି ଗୋଟେ ବୋଲ୍ରେ କାଢ଼ି ନେବା। ସେମ୍ ଭେଜିଟେବୁଲ୍ସରୁ ଅଳ୍ପ ଅଳ୍ପ ପକାଇଦେବା। ଗ୍ରେଟେଡ଼ ଗାଜର, କିଛି କଟା ପିଆଜ, କ୍ୟାପ୍ସିକମ୍, କଟା ଟମାଟୋ, ଧନିଆ ପତ୍ର ସବୁରୁ କିଛି କିଛି ଆମେ ପକାଇଦେବା। ଯେତେ ପ୍ରକାରର ହେଲ୍ଦି ଭେଜିଟେବୁଲ୍ସ ଆପଣମାନେ ୟୁଜ୍ କରିପାରିବେ। ମସରୁମ୍, ବ୍ରକୋଲି, ବିନ୍ସ, ସୁଇଟ୍ କର୍ଣ୍ଣ ଆଦି ସବୁକୁ ଛୋଟ ଛୋଟ କରି କାଟି ପକାଇ ପାରିବେ। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପେପର ପାଉଡ଼ର ଆଉ ଲୁଣ ଆବଶ୍ୟକ ଅନୁସାରେ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। କଟା ଧନିଆ ପତ୍ର କିଛି ଦେଇଦେବା। ସେଇ ସେମ୍ ବ୍ୟାଟରରେ ସେମ୍ ଟାଇପ୍ର ଛୋଟ ଛୋଟ ଦୋସା ଦୁଇଟା ପ୍ରିପେୟାର କରିବା। ଭଲ ଭାବରେ ତାକୁ କ୍ରିସ୍ପି କରି ତେଲ ବା ଘିଅ ଦେଇ ତାକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ଆମେ ଦୁଇଟି ଯାକ ପିଠାକୁ ପ୍ରସ୍ତୁତ କରି ପ୍ଲେଟ୍କୁ କାଢ଼ି ନେବା। ତାପରେ ତାୱାରେ ଅଳ୍ପ ଟିକେ ତେଲ ବ୍ରସ୍ କରି ଫେଣ୍ଟି ରଖିଥିବା ଅଣ୍ଡାରୁ ହାଫ୍ ପକାଇ ଚାରିଆଡ଼େ ସ୍ପ୍ରେଡ଼୍ କରି ତା ଉପରେ ପିଠାଟିକୁ ପକାଇଦେବା। ଭଲ ଭାବରେ ପ୍ରେସ୍ କରି ତାକୁ ଦୁଇ ପଟ ଓଲଟାଇ କ୍ରିସ୍ପି କରି ଭାଜି ନେବା। ତାପରେ ସେଥିରେ ମଧ୍ୟ କିଛି ଚିଜ୍ ଗ୍ରେଟ୍ କରି ପକାଇଦେବା। ଚିଜ୍ ଆପଣ ଇଚ୍ଛା କଲେ ଅଧିକା କ୍ୱାଣ୍ଟିଟି ଦେଇପାରିବେ, ପିଲାର ଚଏସ୍ ଅନୁସାରେ। ତାକୁ ମଧ୍ୟ ଦୁଇ ପଟ ଭଲ ଭାବରେ କ୍ରିସ୍ପି କରି ଭାଜି ଫୋଲ୍ଡ କରି କାଢ଼ି ନେବା। ଗୋଟିଏ ଅଣ୍ଡାରେ ଆପଣମାନେ ଦୁଇଟି ପିଠା କରିପାରିବେ। କିଛି ଚିଜ୍ ଗ୍ରେଟ୍ କରି ପକାଇଦେବା। ଏଇଭଳି ପ୍ରସ୍ତୁତ କରି ପିଲାଙ୍କୁ ଦେବେ, ପିଲା ଖୁସିରେ ଖାଇବା ସହିତ ଶରୀର ପାଇଁ ବହୁତ ହେଲ୍ଦି ମଧ୍ୟ, ଲଙ୍ଗ୍ ଲାଷ୍ଟିଂ। ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ଥିବାରୁ ପିଲାମାନଙ୍କ ଗ୍ରୋଥ୍ ପାଇଁ ବି ବହୁତ ଭଲ। ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ତାକୁ ଛୋଟ ଛୋଟ କାଟି ବକ୍ସରେ ପ୍ୟାକ୍ କରିଦେବା। ତା ସହିତ କିଛି ସସ୍ ବା ସ୍ପ୍ରେଡ଼୍ ଦେଇପାରିବେ। ଫ୍ରୁଟ୍ସ ଆଉ ନଟ୍ସ ମଧ୍ୟ କିଛି ଦେଇଦେବେ। ତାହେଲେ ସେକେଣ୍ଡ ଲଞ୍ଚ ବକ୍ସ କମ୍ପ୍ଲିଟ୍। ବର୍ତ୍ତମାନ ଥାର୍ଡ଼ ଲଞ୍ଚ ବକ୍ସ ପାଇଁ ଏଇଠି ମୁଁ କିଛି ଆଳୁ ଆଉ ମଟରକୁ ସିଝାଇ ସେଥିରେ ପିଆଜ, ଟମାଟୋ ଦେଇ, କିଛି କରି ପାଉଡ଼ର ଦେଇ ତାକୁ କଷି ରଖିଛି। ସେଥିରୁ 3-4 ଚାମଚ ଷ୍ଟଫିଂ ହିସାବରେ ଦେଇ ତା ଉପରେ କିଛି କଟା ପିଆଜ ଆଉ କିଛି ଗ୍ରେଟେଡ଼ କ୍ୟାରଟ୍ ଦେଇଦେବା। କିଛି କଟା କ୍ୟାପ୍ସିକମ୍, କଟା ଧନିଆ ପତ୍ର ମଧ୍ୟ ପକାଇଦେବା। ଚଟପଟା ଟେଷ୍ଟ ଆଣିବା ପାଇଁ ସେଥିରେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବା। ଆପଣ ଚାହିଁଲେ କିଛି କାଜୁ, ଆଲମଣ୍ଡ ଗୁଣ୍ଡ କରି ସେଥିରେ ଦେଇପାରିବେ, ଟିକେ ପ୍ରୋଟିନ୍ ରିଚ୍ କରିବା ପାଇଁ। ଆଳୁ, ସୋୟା ଚଙ୍କ୍ସ, ଗ୍ରୀନ୍ ପିସ୍ ଏସବୁର କଷା ପ୍ରସ୍ତୁତ କରି ମଧ୍ୟ ଷ୍ଟଫିଂ ଦେଇପାରିବେ। ଠିକ୍ ସେଇଭଳି ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରିଦେବା। ଏବେ ରେଡ଼ି ହେଇଗଲା। ଭଲ ଭାବରେ ତାକୁ କ୍ରିସ୍ପି କରି ଦୁଇ ସାଇଡ଼୍ ଭାଜି ନେବା। ପ୍ଲେଟ୍କୁ କାଢ଼ି ନେବା। ହାଫ୍ ହାଫ୍ କରି କାଟି ତାକୁ ବକ୍ସରେ ପ୍ୟାକ୍ କରିଦେବା। ସେଇଭଳି ସସ୍ ବା ସ୍ପ୍ରେଡ଼୍ ସହିତ ପ୍ୟାକ୍ କରି ଦେଇପାରିବେ ପିଲାଙ୍କୁ। ଖୁବ୍ ଖୁସିରେ ପିଲାମାନେ ଏନ୍ଜୟ କରି କରି ଖାଇବେ। ମନେ ରଖିବେ, ତା ସହିତ କିଛି ଫ୍ରୁଟ୍ସ ଆଉ ନଟ୍ସ ମଧ୍ୟ ଦେବେ। ଭିଡ଼ିଓ କିପରି ଲାଗିଲା ମୋତେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ।